ଶିବାୟ। ଓଁ ଧ୍ୟାୟେ ନିତ୍ୟଂ ମହେଶ୍ୱରಂ ପ୍ରଭୁ ଓಂ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ପୂର୍ଣ୍ଣମୀ ଠାରୁ ଶିବଙ୍କର ବଡ଼ଓଷା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶିବଙ୍କର ମହାପୁରାଣ, ଶିବ ମହାପୁରାଣ ପ୍ରଥମ ଖଣ୍ଡ ଠାରୁ ପଞ୍ଚମ ଖଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ନିଶ୍ଚିତ ଶୁଣାଇବି। ଏହି ଶିବ ପୁରାଣ ଜ୍ଞାନର ସାଗର, ଜ୍ଞାନ ସବୁ ପୂରି ରହିଅଛି। ଏଥିରେ ମଧ୍ୟ ଶିଶୁବେଦର କଥା ରହିଛି। ଯେଉଁ ପ୍ରଭୁ ସୃଷ୍ଟି, ସ୍ଥିତି, ପ୍ରଳୟ ଏବଂ ସଂହାରକର୍ତ୍ତା, ସେହି ଭଗବାନ ଶିବଶମ୍ଭୁଙ୍କର ପ୍ରଥମ ଖଣ୍ଡ ଠାରୁ ଓ ପଞ୍ଚମ ଖଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ନିଶ୍ଚିତ ଶୁଣାଇବି। ତେଣୁ ଆଜି ପୂର୍ଣ୍ଣମୀରେ ପ୍ରଥମେ ମୁଁ ଆଜି ଶିବପୁରାଣ ପ୍ରଥମ ଖଣ୍ଡ ଆରମ୍ଭ କରୁଛି। ପ୍ରଭୁ ମିଶମନି ଶେଷ ଗୁଣ ଗୁଣହୀନ ମହି ସଗଳାଭରଣಂ ରଣ ନିର୍ଜିତ ଦୁର୍ଜୟ ଦତ୍ତପୁରಂ ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ଗିରିରାଜ ସମନ୍ୱିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟି ବେଦୁಂ ବିଧି ବିଷ୍ଣୁ ଶିବାନତ ପାଦଯୁଗಂ ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ବିଧି ବିଷ୍ଣୁ ଶିବାନତ ପାଦଯୁଗಂ ପ୍ରଣମାମି ଶିବं ଶିବକଳ୍ପତରୁ। ଶତଲାଞ୍ଛିତ ରଞ୍ଜିତ ସନ୍ନୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରଶୈବଳିନୀ କୃତ ଜୋଟପଟಂ ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ତ୍ରିନୟନ ସୁଭୂଷିତ ଚାରୁମୁଖଂ ମୁଖପଦ୍ମ ବିରାଜିତ କୋଟିବିଦୁಂ ବିଦୁଖଣ୍ଡ ବିମଣ୍ଡିତ ଭାଲପଟಂ ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ବୃଷରାଜନିକେତନମାଦିଗୁରୁ ଗରଳାସନମାଦିବିଷବିଧରं ପ୍ରମଥାଧିପସେବକରଞ୍ଜନକं ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ମକର ଧ୍ୱଜମତମତଙ୍ଗକରେ ଚର୍ମସନା ଚ ବିବଧକରं ବରଦାଭୟଶୂଳ ବିସାରିଧରं ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ଜରଦୁଭବ ପାଳନ ନାଶକରं କୃପୈବ ପୁନଶ୍ଚୟ ରୂପଧାରं ପ୍ରିୟମାନବ ସାଧୁ ଜନକଗତିं ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବକଳ୍ପତରୁ। ନଦେ ଚ ପୁଷ୍ପ ସଦା ପାପଚେତौ ପୁନର୍ଜନ୍ମ ଦୁଃଖାत् ପରିତ୍ରାହି ଶମ୍ଭୁ ଭଜତେ ଅଖିଳ ଦୁଃଖ ସମୂହରं ପ୍ରଣମାମି ଶିବं ଶିବକଳ୍ପତରୁ, ପ୍ରଣମାମି ଶିବं ଶିବ କଳ୍ପତରୁ। ବୃହତ ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ମହାଦେବଙ୍କର ସ୍ତବ। ଏ ଜୟ ଜୟ ମହାଦେବ ଶଶାଙ୍କ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ, ଜୟ ଜୟ ମହାଦେବ ମହାଯୋଗେଶ୍ୱର, ଜୟ ଜୟ ପାର୍ବତୀ ରମଣ ଦିଗମ୍ବର, ଜୟ ଜୟ କପିଳାସ ବାସୀ ଗଙ୍ଗାଧର, ବ୍ରହ୍ମେ ଲୟ କରି ସଦା ହୋଇଛ ଅମର। ମହାମାୟାକୁ ଆୟତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମେ ଜନହିତେ। ତୁମର ମହିମା ସର୍ବଦେବେ ଅଗୋଚର, ସର୍ବକାଳେ ତପସ୍ୟାରେ ଯୋଗ ଲୟ କର। ତବ ପାଦ ତଳେ ଯେଉଁ ଶରଣ ପଶଇ, ଅଭୟ ବର ତାହାକୁ ଯାଚି ଦିଅ ସାଇ। ଅକର୍ମାଦାନୀ ତୁମ୍ଭକୁ ଜଗତେ କହନ୍ତି, କରମେ ନଥିଲ ଦିଅ କର ଯେ ଭକତି। ତବ ଠାରୁ ବର ପାଇ ରାକ୍ଷସ ରାବଣ, 14 ଗଣ୍ଡା ଯୁଗ ଯେ ବଞ୍ଚିଲା କପୁଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦି ତ୍ରିପୁର ଜିଣିଲା, ବୀରଙ୍କ ମଧ୍ୟରେ ମହାବୀର ବୋଲାଇଲା। ଯେତେବେଳେ ଦେବାସୁର ମନ୍ଥିଲେ ସାଗର, ବାସୁକୀ ନାଗ ଗରଳ କଲା ଉଦଗାର। ସେ ବିଶ୍ୱ ଜାଳାରେ ସର୍ବେ ବ୍ୟାକୁଳିତ ହେଲେ, ଭୟ ସର୍ବଦେବଗଣ ତୁମକୁ ସ୍ମରିଲେ। ଦେବତାମାନଙ୍କ ମାନ ରଖିବା ନିମିତ୍ତ ଗରଳ ପାନ କରଇ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଗଲା, ସେଇ ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମକୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚା ହୋଇ ସୁପ୍ରସନ୍ନ। ଭକ୍ତି ଭରେ ତବ ପାଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେବେ ସେ ଫେରି ନ ପାଇଛି। ଏ ରିକ୍ତ ହସ୍ତରେ କେବେ ସେ ଫେରି ନ ଯାଇଛି। ଇନ୍ଦ୍ର ପୂଜା ଇନ୍ଦ୍ର ପଦ ତୁମ୍ଭେ ଦାନ କର, ବରୁଣକୁ ଜଳେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଳକା ଭୁବନ, ବ୍ରହ୍ମା ପାଦେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। ଏ 7ଟି ବରଷ ପରମାୟକୁ ତାଙ୍କର ରଖିଲ ସାତ କଳପ ଆଏ ଯୋଗେଶ୍ୱର। ଯେ ଯାହା ମାଗିଲା ତାକୁ ଦାନ କରିଦେଇ, ଶେଷକୁ ଶ୍ମଶାନ ମଧ୍ୟେ ବାସ କଲ ଯାଇ। ଭୂତ ପ୍ରେତଙ୍କ ସଙ୍ଗରେ କର ବିଚରଣ, ହାଡ଼ମାଳ ଅଟଇ ଯେ ତୁମର ଭୂଷଣ। ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ଯେଉଁ ଦିଶେ ସୁନ୍ଦର, ସେ ତୁମର ପ୍ରିୟ ପାତ୍ର ଅଙ୍ଗର ଭୂଷଣ। ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ, ତୈଳ ବିହୁନେ କେଶ ଦିଶେ ତାମ୍ରବର୍ଣ୍ଣ। ତାପରେ ପୁଣି ଗଙ୍ଗାକୁ କରିଛ ବହନ, ସର୍ବାଙ୍ଗ ବିଭୂତି ବିଲେପନ ଯେ ତୁମର। ଚିଲିକା ମାଟି ତିଳକ ସେ ଭସ୍ମ ଉପର, ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦ ଠାରୁ ଶିର ଯାଏ ପଣ ପଣ ହୋଇ, ଓହଳି ଅଛନ୍ତି ପୁପୁ ଗରଜିଣ ସେଇ। ଏ ବାସନ ବିହୁନ ଏକ ଲାଉ ଥାଳ ଧରି, ଏ ରକ୍ଷା କରିବାକୁ ଯାଅ ତ୍ରିଶୂଳଟେ ଧରି। ବାଦ୍ୟ ଭିତରେ ଡମୁରୁ ପ୍ରିୟ ହେ ତୁମର, ବାହନ ଅଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧତୁରା ପାନେ ବଳ ହୋଇ, ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବୁରୁ ବଜାଅ, 14 ଭୁବନ ଦଲ ଦଲ କରିଦିଅ। ଏହିପରି କେତେ ଅବା ତବ ଗୁଣ ମୁଇଁ ଛାର ନର ହୋଇ ମୁଖେ ବ୍ୟାଖ୍ୟା କରିବ। ତହିଁ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର, କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସାର। ନୈମିଷାରଣ୍ୟେ ତବ ବ୍ରହ୍ମଜ୍ଞାନ ଶୁଣି, ପକ୍ଷୀ ମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକେ ରଚି ଭାଗବତ, ସେ ଶୁକଦେବ ରହିଲେ ସଦା ଅମରତ୍ୱ। ମୁହିଁ ନ ପାବର ତମ ନାମ ପାଶେ ଧରି, ମୁଁ ହୀନ ପାମର ତବ ନାମ ମୁଖେ ଧରି, ଭାବୁଛି ଭବ ସାଗରୁ ହୋଇଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁଇଁ ଉଦ୍ଧାର କରିବି ଶିବ ପୁରାଣ ଯେତଇ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସୁଦୟା କରନ୍ତୁ ଆରେ ପାର୍ବତୀ ବର। ତବ ଶ୍ରୀ ଚରଣେ ସଦା ରହୁ ମୋର ମନ, ଏହି ବର ମାଗ ଅଧମ କ୍ଷେତ୍ର ମୋହନ, ଅଧମ କ୍ଷେତ୍ର ମୋହନ। ଆନନ୍ଦେ କବା ହରି ବୋଲ। ପୁଣି ଦେଖାବା ମହାଶିବ ପୁରାଣର ଦ୍ୱିତୀୟ ଅଧ୍ୟାୟ, ମା ଦୁର୍ଗାଙ୍କ ବନ୍ଦନା।